ବର୍ଷରୁ ଇପିଏଫ୍ଓରେ ବଡ଼ ପରିବର୍ତ୍ତନ। ଏଥର ଇପିଏଫ୍ଓ ଟଙ୍କା ଉଠାଣ ଝିଞ୍ଝଟ ଶେଷ। ଏଟିଏମ୍ରୁ ଉଠିବ ଇପିଏଫ୍ଓ ଟଙ୍କା। ନୂଆ ବର୍ଷ ପୂର୍ବରୁ ସରକାରଙ୍କ ବଡ଼ ଘୋଷଣା। ଇପିଏଫ୍ଓ ହିତାଧିକାରୀଙ୍କ ପାଇଁ ସରକାର ଆଣିଲେ ସହଜ ଉପାୟ। ଏଣିକି ଏଟିଏମ୍ରୁ ଉଠାଇ ହେବ ଇପିଏଫ୍ଓ ଟଙ୍କା। ଶ୍ରମ ମନ୍ତ୍ରଣାଳୟ ପକ୍ଷରୁ ଏନେଇ ବଡ଼ ଯୋଜନା ମଧ୍ୟ ପ୍ରସ୍ତୁତ କରାଯାଉଛି। ଶ୍ରମ ସଚିବ ସୁମିତା ଦାୱରା ବୁଧବାର ଏହି ବଡ଼ ଘୋଷଣା କରିଛନ୍ତି। ଆସନ୍ତା ବର୍ଷରୁ ଆଉ ହଇରାଣ ହେବେନି ପିଏଫ୍ ହିତାଧିକାରୀ। ସରକାର ଆଣିଛନ୍ତି ସହଜ ଉପାୟ। ଏଣିକି ସିଧାସଳଖ ଏଟିଏମ୍ରୁ ଉଠାଇ ପାରିବେ ନିଜର ପିଏଫ୍ ଟଙ୍କା। ଏହି ପରିବର୍ତ୍ତନ ଯୋଗୁଁ କୋଟି କୋଟି କର୍ମଚାରୀ ଲାଭବାନ ହେବେ। ଶ୍ରମ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ ଟଙ୍କା ଉଠାଇବା ପାଇଁ ଡେବିଟ୍ କାର୍ଡ ଭଳି ଏକ କାର୍ଡ ହିତାଧିକାରୀଙ୍କୁ ଯୋଗାଇ ଦିଆଯିବ, ଯାହାଦ୍ୱାରା ଏଟିଏମ୍ରୁ ସେମାନେ ସହଜରେ ଟଙ୍କା ଉଠାଇ ପାରିବେ। ଏଥିପାଇଁ ଉନ୍ନତ ଟେକ୍ନୋଲୋଜିକୁ ମଧ୍ୟ ଆପଣାଯାଇଛି। IT ସିଷ୍ଟମକୁ ଅପଗ୍ରେଡ୍ କରାଯାଇଛି। 2-3 ମାସ ମଧ୍ୟରେ ହିଁ ପରିବର୍ତ୍ତନ ଦେଖିବାକୁ ମିଳିବ। ସରକାର ନିୟମରେ ପରିବର୍ତ୍ତନ ଆଣିବା ସହ ଆକାଉଣ୍ଟରୁ ଇପିଏଫ୍ ଟଙ୍କା ଉଠାଇବାର ସୀମା ମଧ୍ୟ ବଢ଼ାଇଛନ୍ତି। ପୂର୍ବରୁ 50,000 ଟଙ୍କା ଉଠୁଥିବା ବେଳେ ଏବେ ହିତାଧିକାରୀ 1 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ଉଠାଇ ପାରିବେ। ତେବେ ଇପିଏଫ୍ର ପୁରା ଟଙ୍କା ଉଠାଇବା ପାଇଁ ଏହି ଦୁଇଟି ଉପାୟ ରହିଛି। ପ୍ରଥମତଃ, ଆପଣ ଚାକିରିରୁ ଅବସର ନେବା ପରେ ପୁରା ଟଙ୍କା ଉଠାଇ ପାରିବେ। ଦ୍ୱିତୀୟତଃ, ଯଦି ଜଣେ କର୍ମଚାରୀ ଗୋଟିଏ ମାସ ପାଇଁ ବେକାର ରୁହନ୍ତି, ତେବେ ସେ ମୋଟ ଟଙ୍କାର 75% ଟଙ୍କା ଉଠାଇ ପାରିବେ। ଯଦି 2 ମାସ ପର୍ଯ୍ୟନ୍ତ ବେକାର ରୁହନ୍ତି, ତେବେ ବକେୟା 25% ଟଙ୍କା ମଧ୍ୟ ଉଠାଇ ପାରିବେ। ସୂଚନା ମୁତାବକ, ଦେଶରେ ମୋଟ 7 କୋଟି ଇପିଏଫ୍ ହିତାଧିକାରୀ ରହିଛନ୍ତି। କର୍ମଚାରୀ ଭବିଷ୍ୟନିଧି ସଂଗଠନ ନିୟମ ଅନୁସାରେ ପ୍ରତି ମାସରେ ଜଣେ କର୍ମଚାରୀ ନିଜ ଦରମାର 12% ଟଙ୍କା ଏହି ଫଣ୍ଡରେ ଜମା କରିପାରିବେ। ସେପଟେ କାମ କରୁଥିବା ସଂସ୍ଥା ମଧ୍ୟ ଆପଣଙ୍କ ପାଇଁ ସମାନ ଟଙ୍କା ଜମା କରିବେ। ଏହି ଜମା ଟଙ୍କା ଉପରେ ସୁଧ ମଧ୍ୟ ମିଳେ। ସରକାରଙ୍କ ନୂଆ ଯୋଜନା ଅନୁଯାୟୀ ହିତାଧିକାରୀ ବ୍ୟାଙ୍କ ଏଟିଏମ୍ କାର୍ଡ ପରି ପିଏଫ୍ ଟଙ୍କା ମଧ୍ୟ ସମାନ ଢଙ୍ଗରେ ଉଠାଇ ପାରିବେ। ତେବେ ଆପଣଙ୍କର ମୋଟ ପିଏଫ୍ ଟଙ୍କାର 50% ଟଙ୍କା ହିଁ ଉଠାଇ ପାରିବେ। ଏଥିପାଇଁ ସେଲ୍ଫ କ୍ଲେମ୍ ପ୍ରୋସେସିଂ ପଦ୍ଧତି ମଧ୍ୟ ପ୍ରସ୍ତୁତ ହେଉଛି। ଆଇଟିରେ ଅନାବଶ୍ୟକ କାମ ହଟାଯାଉଛି। ପ୍ରତ୍ୟାହାର ନିୟମ ଅପରିବର୍ତ୍ତିତ ରହିଛି। କର୍ମଚାରୀମାନେ ଚାକିରି କରୁଥିବା ସମୟରେ ପିଏଫ୍ ପ୍ରତ୍ୟାହାର କରିପାରିବେ ନାହିଁ। Bureau report, Kanak news.